ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ନାମର ଧନ୍ୟବାଦ ହଉ। ତାଙ୍କର ଚରଣ ତଳେ ଆସିବାରେ ସେ ସୁଯୋଗ ପ୍ରଦାନ କରିଥିବା ସକାଶୁ ମୁଁ ପ୍ରଭୁଙ୍କ ଠାରେ ନିଜକୁ ଧନ୍ୟବାଦ ଅର୍ପଣ କରେ ଏବଂ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ପ୍ରଥମ ଥେସଲନୀକୀୟ ତାର 4:7କୁ ଆମମାନେ ଦେଖିବା। ଏଠି ଲେଖାଗଲା, କାରଣ ଈଶ୍ୱର ଆମମାନଙ୍କୁ ଅଶୁଚିତାର ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ତ ବାଇବଲ ଏଠି ଡାଇରେକ୍ଟଲି କୁହାଗଲା, ତୁମକୁ ପ୍ରଭୁ କଣ ପବିତ୍ର ହେବା ନିମନ୍ତେ ସେ ତୁମକୁ ପ୍ରଥମେ କଲିଂ କରିଛନ୍ତି। ହୋଲିନେସ୍ ଆକ୍ଚୁଆଲି କଣ ଅଟେ? ପବିତ୍ରତା ଆକ୍ଚୁଆଲି ଆମମାନଙ୍କର ଜୀବନର ଗୋଟେ ଆହ୍ୱାନ ଆଣ୍ଡ କଲିଂ ଅଟେ ବାଇବଲ ଅନୁସାରେ। ଆଉ ଏ ହୋଲିନେସ୍ ଯେତେବେଳେ ଆମମାନଙ୍କ ମଧ୍ୟରେ ଆସିବା ପାଇଁ ଆରମ୍ଭ କରୁଛେ, ଆମେ ଧୀରେ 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 ପ୍ରଭୁଙ୍କ ସହିତ କନେକ୍ଟ ହେଇକରି ଯିବା। କାହିଁକିନା ପବିତ୍ରତା ଆକ୍ଚୁଆଲି ଶାରୀରିକ ପୁରୁଷର କଣ୍ଟ୍ରୋଲ ଦ୍ୱାରା ମିଳିନଥାଏ କି ଶାରୀରିକ ପୁରୁଷ ମଧ୍ୟରେ ପବିତ୍ରତା ରହି ନଥାଏ। କିନ୍ତୁ ପବିତ୍ର ଆତ୍ମା ଯେତା ଆମମାନଙ୍କ ମଧ୍ୟରେ ଗମନାଗମନ କରିବେ, ପବିତ୍ର ଆତ୍ମାଙ୍କର ଗମନାଗମନତା ହିଁ ଆମକୁ ସବୁବେଳେ ପବିତ୍ର ଜୀବନ କାଟିବାରେ ସାହାଯ୍ୟ ପ୍ରଦାନ କରିଥାଏ। ତ ଏଇଠି ବାଇବଲ କୁହାହେଲେ ସେ ଆମକୁ ଅଶୁଚି ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ କରିନାହାନ୍ତି। ବହୁତ ଟାଇମ ଆମ ଲାଇଫର ସଫରିଂ ଜିନିଷ ହଉଛି ଏହା ଯେ ଆମେ ନିଜର ଖରାପ ଚିନ୍ତାଠୁ ଆମେ ମୁକ୍ତ ହେଇପାରୁ ହିଁ ନାହୁଁ। ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ଠାରୁ ଆମେ ଅନେକ ସମୟ ମୁକ୍ତ ହେବା ପାଇଁ ଚାହୁଁଛୁ, କିନ୍ତୁ ବହୁତ ଗୁଡ଼ାଏ ଟାଇମ ଆମେ ଫସି ଯାଉଛୁ ପୁନର୍ବାର ସେ ନେଗେଟିଭ ଥଟ୍ସରେ। ସେ ସମସ୍ତ ମନ୍ଦ ଚିନ୍ତା ଆମ ସମ୍ମୁଖରେ ଆସିଯାଉଛି। ପ୍ରାୟ ସମୟ ଆମକୁ ଲାଗୁଛି ଏଇ ଜିନିଷ ଯେ ଯୋଉ ଭାବନା ଆମ ମଧ୍ୟରେ ଆସୁଛି, ସେ ଭାବନା ଆକ୍ଚୁଆଲି ଆମର ପବିତ୍ରତାକୁ ଖରାପ କରୁଛି। ଆମେ ଏଇ ଜିନିଷକୁ ଭାବିକି ପ୍ରାୟ ସମୟ ଆମେ ଭାଙ୍ଗି ପଡୁଛୁ। ଯେବେ କୌଣସି ଖରାପ ଚିନ୍ତାଧାରା ମନ ମଧ୍ୟରେ ଆସୁଛି, ଯେବେ କୌଣସି ପ୍ରକାର ନେଗେଟିଭ ଥଟ୍ସ ମାଇଣ୍ଡରେ କ୍ରିଏଟ ହଉଛି, ସେ ସମୟରେ ଆମେ ଫିଲ୍ କରୁଛୁ ପ୍ରାୟ ସମୟ ଯେ ଆମ ହୋଲିନେସଟା ୱିକ୍ ହେଇଗଲା। ଯେକୌଣସି ବି ଖରାପ ଚିନ୍ତାଧାରା ଯଦି ଫୋର୍ସଫୁଲି ଆମ ପାଖରେ ଆସିଛି, ତାହେଲେ ତାହା କୌଣସି ପ୍ରକାରେ ଆମର ହୋଲିନେସକୁ ଖରାପ କରେ ନାହିଁ। କିନ୍ତୁ ଯଦି କୌଣସି ମନ୍ଦ ଚିନ୍ତା ଆମମାନଙ୍କର ଜୀବନରେ ଆମର କାର୍ଯ୍ୟକଳାପ ଦ୍ୱାରା ଆସିଛି କିମ୍ବା ଆମେ କୌଣସି ଖରାପ ବିଷୟ ଦେଖିବା ଦ୍ୱାରା ଆମ ଜୀବନରେ ଆସିଅଛି କି କୌଣସି ଖରାପ କାମ କରିବା ଦ୍ୱାରା ତାହା ଭାବନା ମଧ୍ୟରେ ଉତ୍ପନ୍ନ ହେଇଛି, ତାହା ଆକ୍ଚୁଆଲି ଆମମାନଙ୍କର ଜୀବନର ପବିତ୍ରତାକୁ ଖରାପ କରିଥାଏ। ତ ଗୋଟେ ଆତ୍ମିକ ବ୍ୟକ୍ତି ଲାଇଫରେ ସବୁଠୁ ବଡ ଶୈତାନର ଟାର୍ଗେଟ ପଏଣ୍ଟ କଣ ଅଟେ? ସେ ଆମର ପବିତ୍ରତାକୁ ଖରାପ କରିବା ପାଇଁ ସେ ଚାହେଁ। ସେ ସବୁ ଟାଇମ ଗୋଟେ ବ୍ୟକ୍ତିକୁ କଣ କରିବ? ହୋଲିନେସ୍ ଟୁ ସେପାରେଟ କରି ଏକ ଅପବିତ୍ର ଜୀବନ କାଟିବା ପାଇଁ ସେ ସବୁବେଳେ ଅପରଚ୍ୟୁନିଟି ଏଭ୍ରି ହ୍ୟୁମାନ ଲାଇଫରେ ସେ ପ୍ରଦାନ କରୁଥାଏ। ଯେତେ ଯାଏ ଆମ ଜୀବନରେ ପାପ ଆମ ସମ୍ମୁଖରେ ଆସୁଛି, ସେତେ ଯାଏ ଆମେ ପାପକୁ କରିପାରୁନାହୁଁ। କିନ୍ତୁ ପାପ ଆସୁଛି, ପାପ ସହିତ ଯଦି ଲଢୁଅଛୁ, ତାହେଲେ ସେଇ ଜିନିଷ ଆମର ପବିତ୍ରତା ଥିବା ଦ୍ୱାରା ଘଟୁଛି। ପ୍ରଭୁ ଯେତେବେଳେ ଆମ ଜୀବନରେ ଆମେ ପରିତ୍ରାଣ ପ୍ରାପ୍ତ ହେଲୁ, ସେ ଦିନଠୁ ହିଁ ସେ ଆମକୁ ହୋଲିନେସଟା ଦେଇ ଦେଇ ଅଛନ୍ତି। ଏବେ ସେ ହୋଲିନେସରେ ବଢିବା ଦାୟିତ୍ୱ ଆମରି ଅଟେ, କାହିଁକି ନା ପବିତ୍ରତା ଗୋଟେ ଏମିତି ଜିନିଷ ଯୋଉଠି ପ୍ରଭୁଙ୍କ ସହିତ ଟାଇମ ବିତେଇଲେ ହିଁ ମିଳୁଥିବ ଏବଂ ପ୍ରାର୍ଥନାରେ ଯେତେ ନିଜେ ନିଜକୁ ଡେଡିକେଟ କରି ରଖୁଥିବା, ସେତେ ଅଧିକ ମାତ୍ରାରେ ଆମେ ନିଜ ଜୀବନରେ ପବିତ୍ର ଜୀବନ ଅତିବାହିତ କରିପାରିବା। ପବିତ୍ରତା କେବେ ବି ଆମର ଭାବନା ଦ୍ୱାରା ଉତ୍ପନ୍ନ ହବ ନାହିଁ କି ହୋଲିନେସ୍ କେବେ ବି ଆମ ଜୀବନରେ ଆମେ ନିଜେ ନିଜକୁ କଣ୍ଟ୍ରୋଲ କରିବା ଦ୍ୱାରା ଏହା ଘଟିବ ହିଁ ନାହିଁ। କିନ୍ତୁ ପବିତ୍ରତା ଏହା ଗୋଟେ ଏଇ ପ୍ରକାର ବିଷୟ ଅଟେ, ରେଗୁଲାରଲି ଆମେ ଯୋଉ ପ୍ରଭୁଙ୍କ ସମ୍ମୁଖରେ ସମୟକୁ ବିତଉଛୁ, ରେଗୁଲାରଲି ଆମ ଜୀବନରେ ଆମେ ବାଇବଲକୁ ପଢୁଛୁ, ରେଗୁଲାରଲି ଆମ ଜୀବନରେ ଯୋଉ ପ୍ରାର୍ଥନା ଆମେ କରୁଛୁ, ଏ ସମସ୍ତ ମାର୍ଗ ଦେଇକରି ହିଁ ପ୍ରଭୁ ଆମକୁ ପବିତ୍ର କରୁଥିବେ। ଏବଂ ଏ ସବୁ ଜିନିଷ ଯୋଉ ପ୍ରତ୍ୟେକ ଦିନ ଆମେ କରୁଛୁ, ଏହି ସମସ୍ତ ଜିନିଷ ଆମକୁ ହୋଲିନେସରେ ବଢିବା ପାଇଁ ଏବଂ ପବିତ୍ର ଜୀବନ କାଟିବା ପାଇଁ ରାସ୍ତାକୁ ଖୋଲି ଦଉଛି। ବାଇବଲ କୁହାଗଲା, ଶଦ୍ରକ, ମୈଶକ, ଅବେଦନଗୋ ଯୋଉ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା ବ୍ୟକ୍ତି ଥିଲେ, ଯେତେବେଳେ ତାଙ୍କ ସମ୍ମୁଖରେ ପାପ ଆସୁଛି, ସେ ପାପକୁ ସେମାନେ ଇଗ୍ନୋର କରିପାରିଲେ। ଆମେ ଏଭ୍ରିଡେ ଯଦି ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ସମ୍ମୁଖରେ, ଆମ ସମ୍ମୁଖରେ ଯେତେ ବି ପାପ ଆସୁ, ଯେତେ ବି ଖରାପ ଚିନ୍ତାଧାରା ଆସୁ, ଆମେ ଶୈତାନ ସମ୍ମୁଖରେ କେବେ ବି ଆମେ ଭାଙ୍ଗି ପଡିବୁ ହିଁ ନାହିଁ। କିନ୍ତୁ ଯେବେ ଆମ ଜୀବନରେ ଆମର ପ୍ରାର୍ଥନା ୱିକ୍ ହେଇଯିବ, ସେ ସମୟରେ ଆମେ ସବୁବେଳେ କଣ କରୁ? ବିଭିନ୍ନ ଖରାପ ଚିନ୍ତାରେ ଫସିଯାଉ, ବିଭିନ୍ନ ପ୍ରକାର ଖରାପ ଜିନିଷ ଉପରେ ଆମର ମନୋଭାବଟା ଚାଲି ଆସିଥାଏ, ଯାହା ଫଳରେ ଧୀରେ ଧୀରେ ଆମର ଡିପ୍ରେସନଟା ବଢି ଯାଉଛି, କିନ୍ତୁ ଆମେ ନିଜେ ନିଜକୁ ଏକ ଖୁସିର ଜୀବନକୁ ବିତେଇ ପାରୁନାହୁଁ।
ଗୋଟେ ବ୍ୟକ୍ତି ପବିତ୍ର ଜୀବନ କାଟିବା ପାଇଁ ତାକୁ କିଛି କରିବା ଆବଶ୍ୟକତା ହିଁ ନାହିଁ। ପବିତ୍ର ଜୀବନ କାଟିବା ପାଇଁ ଆମକୁ କିଛି ଜିନିଷ ଲିମିଟରେ ରହିବାର ଅଛି। ଯେମିତି ଜାଗତିକ ବିଷୟକୁ ଆମେ ଲିମିଟରେ ବ୍ୟବହାର କରିବା, ଫୋନକୁ ଆମେ ଲିମିଟେଡ ୟୁଜ କରିବା, ଲିମିଟେଡ ଆମେ ଜାଗତିକ ବିଷୟକୁ ସ୍ପେଣ୍ଡ କରିବା। ଆଣ୍ଡ ତୃତୀୟ ଜିନିଷ ହଉଛି ଏହା, ସବୁ ଟାଇମ ଆମେ ଜାଗତିକ ଲୋକମାନଙ୍କ ଠାରୁ ଏତେ ସମୟ ଆମେ ନ ବିତେଇକି ଆତ୍ମିକ ଏବଂ ପବିତ୍ର ଜୀବନ କାଟିବା ଲୋକମାନଙ୍କର ଦେଇକିରି ଆମେ ନିଜ ଜୀବନରେ ସେମାନଙ୍କ ଠାରେ ସଂଯୁକ୍ତ ହେଇ ରହିବା, ତାହେଲେ ଆମେ ପବିତ୍ର ଜୀବନ କାଟି ପାରିବା। କାରଣ ଆମର ପବିତ୍ରତା ଖରାପ ହେବା ରାସ୍ତା ଆମର କମ୍ୟୁନିକେସନ ଲୋକଙ୍କ ସହିତ। ଆମେ ଯେତେ ଲୋକଙ୍କ ସହିତ କମ୍ୟୁନିକେଟ କରୁଛୁ ଯାଇକରି, ଯଦି ଗୋଟେ ବ୍ୟକ୍ତି ପାପରେ ଅଛି, ତା ସହିତ ଆମେ କମ୍ୟୁନିକେଟ ବହୁତ ସମୟ କରୁଛୁ, ତା ସହିତ ବହୁତ ସମୟକୁ ଆମେ ବିତଉଛୁ, ସେଇ ପାପର ପ୍ରଭାବ ଆମକୁ ପଡ଼ିପାରେ। ପବିତ୍ର ଜୀବନକୁ କାଟିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ଫାର୍ଷ୍ଟ ଜିନିଷ ମୁଁ ଗୋଟେ ବିଷୟ କହିବି, ଆପଣଙ୍କର ଜୀବନରେ ଅଧିକାଂଶ ଲୋକ ସହିତ ଆପଣଙ୍କର ସମ୍ପର୍କ ନ ରଖିବାକୁ ପଡ଼ିବ। ଆପଣଙ୍କର ଜୀବନ ଯେତେ ଆପଣ ପାରିବେ ନିଜକୁ ସେପାରେଟ କରିକି ୱାର୍ଲଡଲି ଜିନିଷ ଠାରୁ, ଜାଗତିକ ସାଙ୍ଗସାଥି ଠାରୁ, ପାଷ୍ଟ ସାଙ୍ଗସାଥି ଠାରୁ ଏବଂ ଯୋଉ ଲୋକମାନଙ୍କର ଦ୍ୱାରା ଆପଣ ମିଶିବା ଦ୍ୱାରା ଯଦି ଆପଣଙ୍କର ଜୀବନରେ କୌଣସି ପ୍ରକାର ଅପବିତ୍ରତା ଫିଲ୍ ହଉଛି କି କୌଣସି ଅଶୁଚି ବିଷୟ ସେ ଜାଗାରେ ସ୍ଥାପନ ହଉଛି, ସେ ସବୁ ଜିନିଷଠୁ ଆପଣ ଅଲଗା ହେଇକି ରହିବାକୁ ପଡିବ। କାହିଁକିନା ପବିତ୍ର ଜୀବନ କାଟିବା ପାଇଁ ଆମେ ସବୁବେଳେ ସତର୍କ ହେଇ ରହିବାକୁ ପଡିବ। ଆମେ ସତର୍କ ଏଭ୍ରି ଟାଇମ କେମିତି ହେଇପାରିବା? ଯେତା ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଚରଣ ତଳେ ଯାଇକି ପ୍ରାର୍ଥନା କରୁଛୁ, ସେ ପ୍ରଭୁଙ୍କର ଉପସ୍ଥିତି ଆମ ମଧ୍ୟରେ ଥିବା ପ୍ରତ୍ୟେକ ଅଶୁଚିତାକୁ ଦୂର କରୁଛି। ଆମେ ଯେତା ବାଇବଲକୁ ପଢୁଛୁ, ପ୍ରତ୍ୟେକ ଖରାପ ଚିନ୍ତାଧାରା ବାଇବଲ ରିଡିଂ ଦ୍ୱାରା ଚାଲି ଯାଉଛି। ଆମେ ଯେତା ପ୍ରାର୍ଥନା କରୁଛୁ, ଆମ ଭିତରେ ଥିବା ସବୁ ଅଶୁଚି ଥଟ୍ସ ଗୁଡାକ ଅଟୋମେଟିକାଲି ଚାଲି ଯାଉଛି। ତ ଯୋଉ ବ୍ୟକ୍ତି ପ୍ରାର୍ଥନା ଡେଲି କରେ, ଯୋଉ ବ୍ୟକ୍ତି ଡେଲି ପ୍ରଭୁଙ୍କ ଠାରେ ବାଇବଲ ପଢେ, ଯୋଉ ବ୍ୟକ୍ତି ଉପବାସ କରେ, ଏଇ ତିନୋଟି ମାଧ୍ୟମ ଦେଇକିରି ହିଁ ପ୍ରଭୁ ଆମକୁ ପବିତ୍ରତାରେ ବୃଦ୍ଧି କରିବେ। ଆଉ ଏଇ ତିନୋଟି ଜିନିଷ ଯଦି ରେଗୁଲାରଲି ଆମେ ପ୍ରଭୁଙ୍କ ସମ୍ମୁଖରେ କରୁଛୁ, ତାହେଲେ ପ୍ରଭୁ ଆମକୁ ଅଟୋମେଟିକାଲି ପବିତ୍ର ଜୀବନକୁ କାଟିବା ପାଇଁ ସେ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଦେବା ସହିତ ସେ ଅନେକ ଆଇଡିଆ ଆମକୁ ଦିଅନ୍ତି। ଆମ ଜୀବନରେ ନଲେଜ ରହିବାର ଅଛି। ୱିଥାଉଟ୍ ନଲେଜ ଆମେ କେବେ ବି ହୋଲି ଲାଇଫ କାଟି ପାରିବା ନାହିଁ। ହୋଲି ଲାଇଫ କାଟିବା ପାଇଁ ଆମକୁ ଦରକାର ପବିତ୍ର ଆତ୍ମାଙ୍କର ଜ୍ଞାନ। ପବିତ୍ର ଜୀବନ କାଟିବା ପାଇଁ ହୋଲି ସ୍ପିରିଟ ଆମ ଲାଇଫରେ ଗମନାଗମନ କରିବାର ଅଛି। ଆଣ୍ଡ ହୋଲି ସ୍ପିରିଟର ବାକ୍ୟର ଜ୍ଞାନ ଯେତେ ଆମ ପାଖରେ ଆସିଯାଉଛି, ଅଟୋମେଟିକାଲି ଆମେ ପବିତ୍ର ଜୀବନ କାଟି ପାରିବା। ଶୈତାନ ଦେଖିବ ଗୋଟେ ବ୍ୟକ୍ତିକୁ ଯିଏ ହୋଲି ଲାଇଫ କାଟିବ, ତା ପାଖରେ ସେ ପାପ ନେଇକି ଆସେ। ସେ ପାପୀ ମାନଙ୍କ ସମ୍ମୁଖରେ ପାପକୁ ନେଇ ଆଣେ ନାହିଁ। ଯଦି ଆଜି ଆମ ସମ୍ମୁଖରେ ପ୍ରଭୁଙ୍କ ସହିତ ବଢିକି ଚାଲୁଛୁ, ତାପରେ ଆମକୁ ବିଭିନ୍ନ ପ୍ରକାର ପାପ ଆମର ସମ୍ମୁଖରେ ଶୈତାନ ନେଇକି ଆସୁଛି, ତାର ଅର୍ଥ ଆମେ ପବିତ୍ରତା ଜୀବନକୁ ଆରମ୍ଭ କରିଛୁ। ଆଉ ସେହି ପବିତ୍ରତା ଜୀବନ ଆରମ୍ଭ କରିବା ଦ୍ୱାରା ଶୈତାନ ଆମକୁ ପୁନର୍ବାର ଅଶୁଚିତା ଜୀବନକୁ ନେବା ପାଇଁ, ପୁନର୍ବାର ଆମକୁ ଅପବିତ୍ର କରିବା ପାଇଁ ସେ ଚେଷ୍ଟା କରୁଛି। ଯଦି ଆଜି ଆପଣଙ୍କର ଜୀବନରେ ପାପ ଠିଆ ହଉଛି ଆପଣଙ୍କର ଏଗେନଷ୍ଟରେ, ତାହେଲେ ଜାଣି ଦିଅନ୍ତୁ ଯେ ମୁଁ ପବିତ୍ର ଜୀବନ କାଟୁଛି। ଆମ ବିପକ୍ଷରେ ଶୈତାନ ପାପ ନେଇକି ଠିଆ ହେବା, ଆମେ ଅପବିତ୍ର ମନୁଷ୍ୟ ନାହୁଁ। ଯଦି ଆମେ ପାପକୁ କରୁଛୁ ତ ଆମେ ଅପବିତ୍ର ମନୁଷ୍ୟ ଅଟୁ। କିନ୍ତୁ ଯଦି ପାପ ନେଇକି ଶୈତାନ ଆମ ସମ୍ମୁଖରେ ଠିଆ ହେଲା, ଆମେ ଜାଣିଲୁ ଏବେ ପାପ ଆମ ସମ୍ମୁଖରେ ଠିଆ ହେଇଛେ, ପ୍ରାର୍ଥନାରେ ଯାଉଛୁ, ଆମେ ବାଇବଲକୁ ପଢୁଛୁ, ପ୍ରଭୁଙ୍କ ସହିତ ସମୟକୁ ବିତେଇ କରି ଆମେ ସେ ସମସ୍ତ ପ୍ରକାର ମାଇଣ୍ଡକୁ ଇଗ୍ନୋର କରୁଛୁ, ତାହେଲେ ଆମେ ଲଢୁଛୁ ପାପ ସହିତ। ଯଦି ଆମ ସମ୍ମୁଖରେ ପାପ ଅଛି, ଆମେ ପବିତ୍ର ଜୀବନ କାଟୁଛୁ, ଯେତେବେଳେ ଆମ ପ୍ରତି ଗୋଟେ ଭୟ ଆସିବ, ଯଦି ମୁଁ ଏ ପ୍ରକାର ରାଇଟ ପ୍ରାର୍ଥନା ନ କରିବି ଏବେ, ତାହେଲେ ମତେ କଣ ହେଇଯିବ? ଅଟୋମେଟିକାଲି ଶୈତାନ ସେଇ ପାପ କରେଇଦବ, ସେ ଅଶୁଚି ଜିନିଷ ମୋ ମାଇଣ୍ଡରେ ନେଇ ଆସିବ, ସେ ସମସ୍ତ ପ୍ରକାର ଅପବିତ୍ରତା ବିଷୟ ମୋ ସମ୍ମୁଖରେ ଆଣିବ, ବିଭିନ୍ନ ପ୍ରକାର ଫୋନକୁ ବ୍ୟାଡ ୟୁଜ କରିବା ପାଇଁ ସେ ମତେ ପୁଶ କରିବ। ଆମେ ନିଜେ ସତର୍କ ହେବା ପାଇଁ ଚାହିଁବା ଏବଂ ଆମ ଭିତରେ ଏକ ଭୟ ଉତ୍ପନ୍ନ ହଉଥିବ। ଶୈତାନ ଯେତେ ପାପ ନେଇ ଆପଣଙ୍କ ସମ୍ମୁଖରେ ଆସୁ, ଆପଣ ଡେଲି ପ୍ରେୟର କରନ୍ତୁ, ସେ ହାରିଯିବ। ଶୈତାନ ଯେତେ ଆପଣଙ୍କୁ ଅପବିତ୍ର କରିବା ପାଇଁ ସେ ଚାହୁଁ, ଆପଣଙ୍କର ଜୀବନରେ ଆପଣ ଡେଲି ପ୍ରେୟର କରନ୍ତୁ ପ୍ରଭୁଙ୍କ ଠାରେ, ଡେଲି ବାଇବଲକୁ ପଢନ୍ତୁ ଆଉ ପ୍ରତ୍ୟେକ ୱିକରେ ଗୋଟେ ଦିନ ଉପବାସକୁ କରନ୍ତୁ। ଦେଖିବ, ଆପଣ ଧୀରେ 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 ଆପଣଙ୍କର ଜୀବନରେ ଅଟୋମେଟିକାଲି ହୋଲିନେସର ବୃଦ୍ଧିକୁ ଦେଖିପାରିବେ।
ଯଦି ଆମେ ପାପକୁ ଇଗ୍ନୋର କରୁଛୁ, ଆମ ପାଖରେ ପବିତ୍ରତା ଅଛି। ଜୋସେଫ ନିଜ ଜୀବନରେ ଏତେ ପବିତ୍ରତାକୁ ସେ ଲାଭ କରିଥିଲେ, ସେ ପାପକୁ ଘୃଣା କଲେ। କୋଉ କୋଉ ସମୟ ଆମର ଆତ୍ମିକ ଲାଇଫରେ ପାପକୁ ଆମେ କମ୍ପ୍ରମାଇଜ କରିକି କରୁଛୁ, କୋଉ କୋଉ ସମୟ ଆମ ଲାଇଫରେ ମିଷ୍ଟେକକୁ ଆମେ କରିଦଉଛୁ। ସେ ମିଷ୍ଟେକ୍ ଯେତେ ଆମ ସମ୍ମୁଖରେ ଘଟି ଯାଉଛି, ତା ପରବର୍ତ୍ତୀ ସମୟରେ ପ୍ରଭୁ ଆମକୁ ଶାସନ କରନ୍ତି। ତାପରେ ଯେତା ପୁନର୍ବାର ସେ ଆଟାକ୍ ଯେତା ଡେଭିଲ ଆମ ସମ୍ମୁଖରେ ରଖେ, ଆମେ ସେଇ ସମୟରେ ଶୈତାନ ସମ୍ମୁଖରେ ନ ହାରିକି ନିଜକୁ ସତର୍କ ଆମେ କରିପାରୁଛୁ। କାହିଁକିନା ଆମେ ଗୋଟେ ଦିନରେ କେବେ ହୋଲି ହେଇପାରିବା ନାହିଁ। ପବିତ୍ରତା ଜୀବନ ପାଇଁ ପ୍ରଭୁ ଆମକୁ ଟ୍ରେନିଂ ଦେବେ। ପବିତ୍ର ଜୀବନ କାଟିବା ପାଇଁ ନାନା ପ୍ରକାର ଏକ୍ସପିରିଏନ୍ସ ଆସିବ। ପବିତ୍ର ଜୀବନ କାଟିବା ପାଇଁ ନିଜେ ନିଜକୁ ଯୁଦ୍ଧ କରିବାକୁ ପଡିବ। ପବିତ୍ର ଜୀବନ କାଟିବା ପାଇଁ ନିଜର ଶରୀରକୁ ସବୁବେଳେ ଆମେ ଘୃଣା କରିକି, ଶରୀର କାମନାକୁ ଆମେ ସବୁବେଳେ ଇଗ୍ନୋର କରିକି ଯିବାକୁ ପଡିବ। ଯଦି ଆମର ଶରୀରକୁ ଆମେ ଘୃଣା କରୁଛୁ, ତାହେଲେ ଯାଇକି ଶରୀର କାର୍ଯ୍ୟକୁ ଯେତେ ଆମେ ଘୃଣା କରୁଛୁ, ଏଇ ଗୋଟେ ଜିନିଷ କଣ କରିବ? ହୋଲିନେସରେ ଆମକୁ ବଢିବା ପାଇଁ ସାହାଯ୍ୟ କରିବ। ଶୈତାନ ଜାଣିଛି ଆପଣଙ୍କର ୱିକନେସ୍ କଣ ଅଟେ। ସେ ସବୁବେଳେ ଗୋଟେ ବ୍ୟକ୍ତିର ପବିତ୍ରତାକୁ ଖରାପ କରିବା ପାଇଁ ସେ ତାର ଦୁର୍ବଳତାକୁ ଚୁଜ୍ କରେ। ଆଉ ସେ ଯୋଉ ଦୁର୍ବଳତାକୁ ସେ ଚୁଜ୍ କରିଥାଏ, ଦୁର୍ବଳତା ଗୋଟେ ଏମିତି ଜିନିଷ ଅଟେ, ତାହା କେବେ ବି ଆପଣଙ୍କର ବର୍ତ୍ତମାନ ଜୀବନରୁ ମିଳି ନଥାଏ। ଆପଣଙ୍କର ପରିତ୍ରାଣମୟ ଜୀବନ ପରେ ଆପଣଙ୍କର ଦୁର୍ବଳତା ମିଳି ନଥାଏ, କିନ୍ତୁ ଆପଣଙ୍କର ପୂର୍ବତନ ଜୀବନରେ ଯାହା ପାଷ୍ଟ ଲାଇଫ ଆପଣଙ୍କର ଥିଲା, ସେ ପାଷ୍ଟ ଲାଇଫରେ ହିଁ ଆପଣଙ୍କର ୱିକନେସକୁ ଶୈତାନ ଜାଣିଛି। ତ ଶୈତାନ କଣ କରେ? ସବୁବେଳେ ଗୋଟେ ବ୍ୟକ୍ତିର ପବିତ୍ରତାକୁ ୱିକ୍ କରିବା ପାଇଁ ସେ ସବୁବେଳେ ତାକୁ ଷ୍ଟ୍ରେସ୍ ଦବ। ହୁଏତ ତାକୁ ଇଚ୍ଛା ହଉନଥିବ ଖରାପ ବିଷୟ ଭାବିବା ପାଇଁ, କିନ୍ତୁ ତାକୁ ସେ ଠେଲି ପେଲିକି ଆଣୁଥିବ ତା ପାଖକୁ। ହୁଏତ ଆପଣଙ୍କୁ ଇଚ୍ଛା ହଉନଥିବ କୌଣସି ଡର୍ଟି ଜିନିଷ ମାଇଣ୍ଡରେ ଆସୁ, କିନ୍ତୁ ଆପଣଙ୍କ ପାଖରେ ଶୈତାନ ଫୋର୍ସଫୁଲି ଆପଣଙ୍କର ମନରେ ନେଇ ଆସୁଥିବ। କାହିଁକିନା ଶୈତାନ ଯେତେ ଆପଣଙ୍କର ମନ ଭିତରେ ଅଶୁଚି ବିଷୟକୁ ନେଇ ଆସିବ, ଆପଣ ନିଜେ ରିଗ୍ରେଟ ହେଇକି, ଆପଣ ଗିଲ୍ଟ ଅନୁଭବ କରି ଆପଣ ଧୀରେ ଆପଣ ଆତ୍ମାରେ ୱିକ୍ ହେଇଯାଇପାରିବେ। ସେ ଜାଣିଛେ ଏସବୁ ଜିନିଷ। ଆମର ସ୍ପିରିଚୁଆଲ ଲାଇଫ ଯେତେ ବଢିକି ଯାଉଛି, ଆମେ ସେତେ ଅଧିକ ମାତ୍ରାରେ ପବିତ୍ର ହେଇକରି ଯିବା। ଯେବେ ଆମର ଆତ୍ମିକ ଜୀବନଟା ଦୁର୍ବଳ ହେଇଯାଉଛି, ସେତେବେଳେ ଆମେ ଦୁର୍ବଳ ହେଇଯିବା ପ୍ରତିଟି ପବିତ୍ରତାରେ। ସବୁ ଟାଇମ ଆମେ ପବିତ୍ର ଆତ୍ମାଙ୍କ ସହିତ କମ୍ୟୁନିକେଟ କରିବାର ଅଛି। ଯଦି ଆପଣଙ୍କ ଲାଇଫରେ ପବିତ୍ର ଆତ୍ମାଙ୍କର ବରଦାନ ଥିବ, ସେ ବରଦାନ ବଳରେ ଆପଣ ହୋଲି ଲାଇଫ କାଟୁଥିବେ। ପ୍ରଭୁଙ୍କର ପ୍ରେଜେନ୍ସ ଆପଣଙ୍କ ପାଖରେ ଅଛି, ହୋଲି ହେଇପାରିବେ। ଆନଏଣ୍ଟିଂ ଆପଣଙ୍କ ଲାଇଫରେ ପ୍ରଭୁ ଯଦି ଆପଣଙ୍କୁ ଦେଇଛନ୍ତି, ପବିତ୍ର ଜୀବନ ଆପଣ ଆନଏଣ୍ଟିଂ ଦ୍ୱାରା ବିତେଇ ପାରିବେ, ଗିଫ୍ଟ ଦ୍ୱାରା ବି ବିତେଇ ପାରିବେ ଆଣ୍ଡ ହୋଲି ସ୍ପିରିଟର ପ୍ରେଜେନ୍ସ ବି ଅଛି, ତ ବି ଆପଣଙ୍କର ଜୀବନରେ ଆପଣ ପ୍ରତ୍ୟେକ ଦିନ କଣ କରିପାରିବେ? ହୋଲି ଲାଇଫ କାଟି ପାରିବେ। ଶୈତାନ ଗୋଟେ ବିଷୟ କଣ କରିବ? କୋଉ କୋଉ ସମୟ ଆମ ଲାଇଫରେ ଆମେ ପାପ ସହିତ କମ୍ୟୁନିକେଟ କରୁନାହୁଁ, ଆମେ ସବୁ ଦୁନିଆଠୁ ସେପାରେଟ ହେଲା ପରେ ବି ନେଗେଟିଭିଟି ଆମକୁ ଛାଡେ ନାହିଁ। ଦୁନିଆଠୁ ଅଲଗା ହେଇକରି ସବୁ ବିଷୟ ତ୍ୟାଗ କରି ଏକା ପୁରା ବଞ୍ଚିବା ସମୟରେ ବି ସେ କେଉଁ କେଉଁ ସମୟ ଆମ ମାଇଣ୍ଡକୁ ଆଣି ନେଗେଟିଭ ଥଟ୍ସକୁ ଦିଏ, ବିଭିନ୍ନ ଖରାପ ଚିନ୍ତାଧାରା ଦିଏ, ଯାହା ଫଳରେ ଆମେ ଫିଲ୍ ଏହା କରୁ, ସବୁ ବିଷୟକୁ ତ୍ୟାଗ କରି ପ୍ରଭୁଙ୍କ ସହିତ ଚାଲିବା ପରେ ବି କାହିଁକି ଏ ସମସ୍ତ ବିଷୟ ଘଟୁଛି? ଯଦି ଆପଣଙ୍କର ଜୀବନରେ ଆପଣ ଦୋଷୀ ନାହାନ୍ତି, ତ ୱରି ହୁଅନ୍ତୁ ନାହିଁ। ଯଦି ଶୈତାନ ଆପଣଙ୍କୁ କୌଣସି ନେଗେଟିଭ ଥଟ୍ସ ମାଇଣ୍ଡରେ ଆଣୁଛି, କୌଣସି ଖରାପ ଚିନ୍ତା ଆଣୁଛି, କୌଣସି ପ୍ରକାର ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା ଆଣୁଛି, ତ ଆପଣ କେବେ ବି ବିଚଳିତ ହୁଅନ୍ତୁ ନାହିଁ। କାରଣ ଆପଣ ନିର୍ଦ୍ଦୋଷ ଥିବା ଦ୍ୱାରା ଆପଣଙ୍କୁ ରାଇଟ୍ ଟାଇମରେ ପ୍ରଭୁ ଆପଣଙ୍କୁ ପବିତ୍ରତାକୁ ସେଭ୍ କରିବେ ଏବଂ ଆପଣ ନିର୍ଦ୍ଦୋଷ ରହିବା ଦ୍ୱାରା ଆପଣଙ୍କର ପବିତ୍ରତା ସବୁବେଳେ ସୁରକ୍ଷିତ ଥାଏ। ପବିତ୍ର ଜୀବନକୁ କାଟିବା ପାଇଁ ଆମକୁ ବହୁତ କଠିନ ଲାଗେ କୋଉ କୋଉ ଟାଇମ, ଯେତେ ଆମେ ସ୍ପିରିଟରେ ରହୁନାହୁଁ। ଆମେ ସବୁ ଟାଇମ ହୋଲି ସ୍ପିରିଟର ପ୍ରେଜେନ୍ସରେ ରହିବାର ଅଛି। ଯଦି ଆମ ଲାଇଫରେ ଗଡ୍ସ ପ୍ରେଜେନ୍ସଟା କମି ଯାଉଛି, ପବିତ୍ରତା କମିଯିବ। କାହିଁକିନା ପବିତ୍ରତା ଆକ୍ଚୁଆଲି ପ୍ରେଜେନ୍ସ ଅଫ ଗଡରେ ହିଁ ମିଳିଥାଏ। ଯେଟା ଆମେ ଗଡ୍ସ ପ୍ରେଜେନ୍ସରେ ଯାଉଛୁ, ଆମକୁ ପ୍ରଭୁ ପବିତ୍ର କରୁଛନ୍ତି ଏବଂ ତାଙ୍କର ହୋଲିନେସ୍ ଆମ ପାଖରେ ଆସିବା ଦ୍ୱାରା ଯେତେ ଆମେ ପ୍ରେୟରୁ ଉଠି ସାରିଲା ପରେ ଶୈତାନ ଆମକୁ ମନ୍ଦତା ଆଟାକ୍ କରୁଛି। ପ୍ରେୟର ଉଠି ସାରିଲା ପରେ ଯେତେ ଖରାପ ଚିନ୍ତାର ଆଟାକ୍ ସେ କରୁଛି, ସେ ସମୟରେ ଆମେ ଲଢିକି ସବୁ ଏନିମିକୁ ଆମେ ଡିଫିଟ୍ କରିପାରୁଛୁ, ଯୋଉ ଶତ୍ରୁ ଆମ ସମ୍ମୁଖରେ ପ୍ରେୟର ଉଠିଲା ପରେ ଜଗିଥାଏ ଆମକୁ କୌଣସି ନା କୌଣସି ଆଘାତ କରିବା ପାଇଁ। ପ୍ରାର୍ଥନା କରିସାରିଲା ପରେ ଗୋଟେ ବ୍ୟକ୍ତି ବିଶ୍ରାମ ପାଏନି, ସେ ଯୁଦ୍ଧରେ ଆଉ ଥରେ ଯାଏ।
ଆମେ କୋଉ କୋଉ ସମୟ ପ୍ରାର୍ଥନାକୁ ଏମିତି କରୁଛୁ, କରି ଉଠୁ ଉଠୁ 2 ମିନିଟ ପରେ ଶୈତାନ ଦେଖାଯିବ। ଶୈତାନ ଆସିକି କୌଣସି ନା କୌଣସି ଆଟାକକୁ କରିବ, କୌଣସି ନା କୌଣସି ଷ୍ଟ୍ରେସକୁ ଦବ। ପ୍ରଭୁ, ଆମେ ପ୍ରେୟର କରିବା ଦ୍ୱାରା ଆମେ ନିଜେ ନିଜକୁ ସାନ୍ତ୍ୱନା ପାଉଛୁ ସତ, କିନ୍ତୁ ପ୍ରେୟର ଆମେ କରୁଛୁ ଏଥିପାଇଁ ଆମ ସମ୍ମୁଖରେ ଯୋଉ ଡେଭିଲ ଅଛି, ତାକୁ ଆମେ ଯେମିତି ପରାଜିତ କରି ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ ବଢିବା, ଏଥିପାଇଁ ପ୍ରଭୁ ଆମ ଜୀବନରେ ପ୍ରାର୍ଥନା କରେ କହିକି ଆମକୁ ପୁସ୍ କରନ୍ତି। ପ୍ରାର୍ଥନାରେ ଉଠୁ ଉଠୁ ଯଦି ନାନା ପ୍ରକାର ପରୀକ୍ଷା ଆମ ସମ୍ମୁଖରେ ଆସୁଛି, ତା ପୂର୍ବରୁ କଣ କରନ୍ତି? ହୋଲି ସ୍ପିରିଟ ଆମକୁ ପ୍ରେୟରରେ ଥିବା ଟାଇମରେ ତାଙ୍କ ଉପସ୍ଥିତିକୁ ପ୍ରଦାନ କରିବେ। ଆମେ ଯେତେବେଳେ ପ୍ରଭୁଙ୍କର ପ୍ରେଜେନ୍ସରେ ଥାଇକି, ଗଡ୍ସ ପ୍ରେଜେନ୍ସରେ ଆମେ ଫିଲ୍ଡ ହେଇକି ଆମେ ଯେତେବେଳେ ପ୍ରାର୍ଥନାରେ ଉଠୁଛୁ, ତା ପରବର୍ତ୍ତୀ ସମୟରେ ଶୈତାନ ଯାହା ପରୀକ୍ଷା ଆମ ଜୀବନରେ କରିବା ପାଇଁ ଚାହିଁବ, ଯୋଉ ବି ପରୀକ୍ଷା କରି ଆମ ପବିତ୍ରତାକୁ ଖରାପ କରିବା ପାଇଁ ଚାହିଁବ, ସେ ସେଇ ଜାଗାରେ ହାରିଯାଏ। ଡେଭିଲର ପରୀକ୍ଷା ସବୁବେଳେ ଫେଲ୍ ହୁଏ ଯେଟା ଆମ ଲାଇଫରେ ଗଡ୍ସ ପ୍ରେଜେନ୍ସ ଅଛି। ପ୍ରଭୁଙ୍କର ଉପସ୍ଥିତିଟା ସବୁବେଳେ ଆମେ ପ୍ରଭୁଙ୍କ ସହିତ ସମୟକୁ ବିତେଇବା ଦ୍ୱାରା ଏହା ମିଳିଥାଏ। ଯେବେ ଆମ ଜୀବନରେ ପ୍ରଭୁଙ୍କ ଠାରେ ଆମେ ସମୟକୁ ବିତେଇବା ଲେଟ୍ କରୁଛୁ, ପ୍ରଭୁଙ୍କ ଠାରେ ସମୟ ବିତେଇବା ଅବହେଳା କରୁଛୁ, ଧୀରେ ଧୀରେ ଆମ ଭିତରେ ଗଡ୍ସ ପ୍ରେଜେନ୍ସ ୱିକ୍ ହେଇଯାଉଛି। ଧୀରେ ଧୀରେ ଆମ ମଧ୍ୟରେ ବାକ୍ୟ ଶୁଣିବାର ଜସ୍ କମି ଯାଉଛି। ଧୀରେ ଧୀରେ ଆମ ଜୀବନରେ ପ୍ରେୟର କରିବାର ଜସ୍ କମି ଯାଉଛି। ଧୀରେ ଧୀରେ ଆମେ ୱର୍ସିପ ସଙ୍ଗ ଶୁଣିବାର ଜସ୍ କମି ଯାଉଛି। ଯେତା ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସହିତ ସମୟକୁ ବିତେଇବା, ବାକ୍ୟ ଶୁଣିବା ପାଇଁ ଇଚ୍ଛା ଲାଗୁଥିବ, ବାକ୍ୟ ପଢିବା ପାଇଁ ଇଚ୍ଛା ଲାଗୁଥିବ, ୱର୍ସିପ କରିବା ପାଇଁ ଇଚ୍ଛା ଲାଗୁଥିବ, ୱର୍ସିପ ଶୁଣିବା ପାଇଁ ଇଚ୍ଛା ଲାଗୁଥିବ, ସବୁ ପ୍ରକାର ପରଭାଷା କହିବା ପାଇଁ ଇଚ୍ଛା ଲାଗୁଥିବ, ସବୁ କିଛି ଜିନିଷ କରିବା ପାଇଁ ଇଚ୍ଛା ଆମମାନଙ୍କୁ ହଉଥାଏ। କିନ୍ତୁ ଯେବେ ଆମେ ଇରେଗୁଲାର ହେଇଯାଉଛୁ ନିଜର ପ୍ରେୟର ଲାଇଫରେ, ସେଇ ଗୋଟେ ଜିନିଷ ଆମକୁ ସବୁବେଳେ କଣ କରିଥାଏ? ଆତ୍ମିକ ବିଷୟକୁ କରିବା ପାଇଁ ଚାପକୁ ପକେଇଥାଏ। ପ୍ରାର୍ଥନା କରିବା ପାଇଁ ଚାପ ପଡିଯିବ ଯେଟା ଆମେ ପ୍ରାର୍ଥନାକୁ ଡିସକଣ୍ଟିନ୍ୟୁ କରିଦଉଛୁ କୋଉ କୋଉ ସମୟ। ଯେଟା ଆମ ଜୀବନ ଆମେ ପ୍ରାର୍ଥନାରେ ଯେଟା ଅବହେଳା ହେଇଯାଉଛୁ, ଆମେ ନାନା ପ୍ରକାର ପରୀକ୍ଷାରେ ଆମେ ପଡି ପାରୁଛୁ ଏବଂ ସେହି ପରୀକ୍ଷା ସବୁବେଳେ ଆମ ପବିତ୍ରତାକୁ ଖରାପ କରୁଛି। ସେଇ ପରୀକ୍ଷା ସବୁବେଳେ ଆମର ହୋଲିନେସକୁ ଇନସିକ୍યોର କରୁଛି, ଆମ ପବିତ୍ରତାକୁ ସବୁବେଳେ ଅସୁରକ୍ଷିତ କରିକି ରଖୁଛି। ପବିତ୍ର ଜୀବନ କାଟିବା ପାଇଁ ଆପଣଙ୍କୁ କିଛି ନେଗେଟିଭ ଲୋକକୁ ବି ଛାଡ଼ିବାକୁ ପଡିବ, ଯୋଉ ନେଗେଟିଭ ଲୋକମାନେ ରହିବା ଦ୍ୱାରା ଆପଣଙ୍କୁ ପାପ ଆସୁଥାଏ। କାହିଁକିନା ଆମର ଲୋକମାନଙ୍କ ସହିତ ଯୋଉ ସମ୍ପର୍କତା, ହୋଲି ଲାଇଫ କାଟିବା ବ୍ୟକ୍ତି ଯାହାକୁ ଚାହିଁଲେ ତାକୁ ସେ କରିପାରିବ ନାହିଁ ସମ୍ପର୍କ। କାହିଁକିନା ଗୋଟେ ପବିତ୍ର ଜୀବନ କାଟିବା ବ୍ୟକ୍ତି ତାର ସମ୍ପର୍କତା ସବୁବେଳେ ପବିତ୍ର ଜୀବନ କାଟିବା ଲୋକମାନଙ୍କ ସହିତ ହିଁ ବନେଇବାକୁ ପଡିବ। ଯଦି ଆପଣଙ୍କର ସମ୍ପର୍କ ଜାଗତିକ ଲୋକମାନଙ୍କ ସହିତ ବହୁତ ଅଛି, ଆପଣ ଯେତେ ଅଧିକ ପ୍ରେୟର କରିଲେ ମଧ୍ୟ ସେଇ ଲୋକମାନଙ୍କ ସହିତ ଆପଣ କନେକ୍ଟ ରହିବା ଦ୍ୱାରା ସେମାନଙ୍କର ଦେଇ ଆପଣଙ୍କ ଭିତରେ ପାପ ଆସୁଛି। ସେମାନଙ୍କର ଦେଇକରି ପାପ ଆପଣଙ୍କୁ ଆଘାତ କରିପାରେ। କାହିଁକିନା ଗୋଟେ ବ୍ୟକ୍ତି ଯେତା ରଙ୍ଗ ପିପଲ ସହିତ ମିଶୁଛି, ଗୋଟେ ବ୍ୟକ୍ତି ଯେତା ନିଜର ଜାଗତିକ ଲୋକମାନଙ୍କ ସହିତ ସମୟକୁ ବିତଉଛି, ଗୋଟେ ବ୍ୟକ୍ତି ଯେତା ଯୋଉ ଲୋକମାନେ ତାଙ୍କର ପାଷ୍ଟ ଲାଇଫରେ ସାଙ୍ଗସାଥି ଥିଲେ, ପାଷ୍ଟ ସାଙ୍ଗସାଥିକୁ ମିଶୁଛି, ଏ ସମସ୍ତ ବିଷୟ ଘଟିବା ଦ୍ୱାରା ଗୋଟେ ବ୍ୟକ୍ତି କଣ କରିବ? ତାର ପବିତ୍ରତାର ପ୍ରେସରକୁ ଯାଇପାରିବ ଏବଂ ପବିତ୍ରତା ତା ଲାଇଫରେ ଖରାପ ହେଇପାରେ। ତ ପ୍ରଭୁ ଏଠି ଯୋଉଟା କହୁଛନ୍ତି, ସେ ଆମକୁ ଅଶୁଚିତାରେ ଜୀବନ ଯାପନ କାଟିବା ପାଇଁ ସେ ଆମକୁ ଡାକି ନାହାନ୍ତି, କିନ୍ତୁ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି କଣ? ସେ ସବୁବେଳେ ଆମକୁ ପବିତ୍ର ଜୀବନ କାଟିକି ଆମେ ଚାଲିବା ପାଇଁ। ହୋଲିନେସ୍ ଆକ୍ଚୁଆଲି ଆମ ଭିତରେ ଅଛି। ଆମେ ଏହା ଭାବିବା ନାହିଁ ଯଦି ଆଜି ଆମ ସମ୍ମୁଖରେ ବିଭିନ୍ନ ପ୍ରକାର ନେଗେଟିଭ ଥଟ୍ସ ଆସୁଛି, ଆମ ପାଖରେ ହୋଲିନେସ୍ ନାହିଁ, ଆମେ ଭାବିବା ହିଁ ନାହିଁ। ପବିତ୍ରତା ଆମ ପାଖରେ ଅଛି, ତାର ସାଇନ୍ ହଉଛି ଏହା, ଯଦି ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ଠାରେ ପ୍ରେୟର କରିବା ପାଇଁ ଯାଉଛୁ, ଆମେ ପବିତ୍ର ଜୀବନ କାଟୁଛୁ କହିକରି ପ୍ରତ୍ୟେକ ଦିନ ତାଙ୍କ ପାଖରେ ଯିବା ପାଇଁ ଚାହୁଁଛୁ। ଯଦି ନେଗେଟିଭ ଥଟ୍ସ ଆମ ମାଇଣ୍ଡରେ ଆସୁଛି, ଯୋଉଟା ଆମେ କହୁଛୁ ନାଇଁ ପ୍ରଭୁ, ଦରକାର ନାହିଁ, ଛି, ଯଦି ଆମେ ଏ ସମସ୍ତ ବିଷୟକୁ କହିକି ତା ବିପକ୍ଷରେ ଆମେ ପ୍ରାର୍ଥନା କରୁଛୁ, ତାହେଲେ ଆମେ ଲଢୁଛୁ, ତା ନେଗେଟିଭିଟି ନାହିଁ, ତା ଆମେ ଫାଇଟ୍ କରୁଛୁ। ଯଦି ଆମ ମଧ୍ୟରେ ନେଗେଟିଭ ଥଟ୍ସ ଆସିଲା, ତାପରେ ଆମେ ଖରାପ କାମ କରିବା ପାଇଁ ଯାଉଛୁ, ତାହା ହିଁ ଆମ ପବିତ୍ରତାକୁ ଖରାପ କରେ। ଯେବେ ଗୋଟେ ଆତ୍ମିକ ବ୍ୟକ୍ତି ପାଖରେ କୌଣସି ଖରାପ ଚିନ୍ତାଧାରା ଆସେ, ସେ ସତର୍କ ହେଇକରି ତାକୁ ପ୍ରେୟରରେ ଯାଇକି କହେ, ପ୍ରଭୁ, ମତେ ସପୋର୍ଟ କର, ଏଇ ଜିନିଷ ମୋର ହୋଲିନେସକୁ ଖରାପ କରିବା ପାଇଁ ଆସିଛି, ମତେ ହେଲ୍ପ କର, ଏ ନେଗେଟିଭ ଥଟ୍ସ ଠୁ ମତେ ବାହାର କର। କାହିଁକି ଆଜି ଆମେ ପ୍ରାର୍ଥନା କରୁଛୁ? ଯଦି ଆମେ ଅପବିତ୍ର ହେଇଥାନ୍ତୁ, ତାହେଲେ ଆମେ ଏନ୍ଜୟ କରିଥାନ୍ତୁ ଅଶୁଚି ବିଷୟ ମାଇଣ୍ଡରେ ଆସିବା ଦ୍ୱାରା। କିନ୍ତୁ ଆମେ ହୋଲି ଅଟୁ ଏଥିପାଇଁ, କାରଣ ଆମେ ହୋଲି ଜୀବନ କାଟୁଛୁ କହିକି ଆମକୁ ଭୟ ଲାଗିଲା, ସେଥିପାଇଁ ଆମେ ଯାଉଛୁ, ପ୍ରାର୍ଥନା କରୁଛୁ ଯେ ପ୍ରଭୁ, ହେଲ୍ପ କର ଏବଂ ମତେ ପବିତ୍ର କର, ଏସବୁ ନେଗେଟିଭ ଥଟ୍ସ ମୋଠୁ ତୁମେ ଦୂର କରିଦିଅ। ଏଥିପାଇଁ ଆମେ ନିଜ ମୁହଁରେ ପ୍ରାର୍ଥନା କରୁଛୁ, କାରଣ ଆମେ ପବିତ୍ର ଜୀବନ କାଟିବା ଦ୍ୱାରା ହିଁ ଯାଇକରି ଆମେ ଏଇ ସବୁ ପ୍ରାର୍ଥନା କରିପାରୁଛୁ। ଯଦି ଆମେ ହୋଲି ଲାଇଫ କାଟି ହିଁ ନଥାନ୍ତୁ, ତାହେଲେ ଆମେ କେବେ ବି ଏ ଅଶୁଚି ଥଟ୍ସ ଆସିଲେ ତାକୁ ଏନ୍ଜୟ କରିବା ପାଇଁ ଚାହିଁଥାନ୍ତୁ, କିନ୍ତୁ ଏଇ ସମସ୍ତ ବିପକ୍ଷରେ ଆମେ କେବେ ବି ପ୍ରଭୁଙ୍କ ସମ୍ମୁଖରେ ସାହାଯ୍ୟ ମାଗି ନଥାନ୍ତୁ କି ଆନଏଣ୍ଟିଂ ମାଗି ନଥାନ୍ତୁ କି ତୁମେ ମତେ ଏଇ ସବୁ ପ୍ରକାର ନେଗେଟିଭ ଥଟ୍ସଠୁ ଉଦ୍ଧାର କର, ଏଇଟା ଆମେ କେବେ ବି କହିପାରି ନଥାନ୍ତୁ। ଯଦି ଆଜି ଅଶୁଚି ଥଟ୍ସ ଆମ ମାଇଣ୍ଡରେ ଆସୁଛି, ତା ବିପକ୍ଷରେ ଆମେ ପ୍ରେୟର କରୁଛୁ, ଆମେ ପବିତ୍ର ଜୀବନ କାଟୁଛୁ। ଯଦି ଆମ ଚିନ୍ତାଧାରା ଏ ପ୍ରକାର ହଉଛି, ଆମେ ଫଟାଫଟ ପ୍ରଭୁଙ୍କ ଠାରେ ଯାଇ ପ୍ରେୟର କରୁଛୁ, ତାହେଲେ ଆମେ ନିଜ ଜୀବନରେ ପବିତ୍ର ଜୀବନ କାଟୁଛୁ। ତାହା ଚାହେ ଆମର ମନ ଆମକୁ କହୁତୁ ହୋଲି ନାହିଁ କହିକରି, ଚାହେ ଆମର ଚିନ୍ତାଧାରା ଆମକୁ କହୁତୁ ହୋଲି ନାହିଁ କହିକରି, ଶରୀର କେବେ ଜଜ୍ କରେ ଆମେ ହୋଲି କି ଅନହୋଲି ଅଟୁ। ପ୍ରଭୁ ଜଜ୍ କରନ୍ତି ହୋଲି କି ଆମେ ଅନହୋଲି ଅଟୁ। ଆମେ ନିଜେ ଜାଣିପାରିବା ଆମେ ହୋଲି କି ଅନହୋଲି ଅଟୁ। ଆମେ ନିଜେ ନିଜକୁ ଜାଣିପାରିବା ଯେ ଆମେ କେତେ ପବିତ୍ର ଜୀବନ କାଟୁଛୁ। ସବୁବେଳେ ନେଗେଟିଭ ଥଟ୍ସ ଆସିବା, ବିଭିନ୍ନ ପ୍ରକାର ଖରାପ ଚିନ୍ତାଧାରା ଆସିବା, ଏ ସବୁ ଜିନିଷ ସ୍ପିରିଚୁଆଲ ଜସ୍କୁ ୱିକ୍ କରିବା ପାଇଁ ଆସେ। ଶୈତାନ ଜାଣିଛି ମନୁଷ୍ୟକୁ ପାପର ଫିଲିଙ୍ଗସକୁ ମୁଁ ଦେବା ଦ୍ୱାରା ଗୋଟେ ବ୍ୟକ୍ତି ନିଜ ଜୀବନରେ ସ୍ପିରିଚୁଆଲି ଡାଉନ ହେଇପାରିବ। ସେ ସେଥିପାଇଁ ଆପଣଙ୍କୁ ସବୁବେଳେ ପାପର ଫିଲିଙ୍ଗସକୁ ଦବ। ସେ ସବୁବେଳେ ଆପଣଙ୍କ ମଧ୍ୟରେ ଗିଲ୍ଟ ହାର୍ଟକୁ ଆଲାଉ କରିବ। ସେ ପ୍ରତ୍ୟେକ ଟାଇମ ଆପଣଙ୍କର ଜୀବନରେ ଯୋଉଟା ଇଚ୍ଛା କରୁନଥିବେ, ତାହା ସେ ରିପିଟେଡଲି ଘଟେଇବ, ଯାହା ଫଳରେ ଆପଣ ପ୍ରଭୁଙ୍କ ସମ୍ମୁଖରେ ଭାଙ୍ଗି ପଡିବେ ଏବଂ ପ୍ରଭୁଙ୍କ ଫ୍ରଣ୍ଟରେ ଆପଣ ଭାଙ୍ଗି ପଡିବା ଦ୍ୱାରା ଡେଭିଲ ଆପଣଙ୍କ ଲାଇଫରେ ରାଜତ୍ୱ କରିପାରିବ। ସେ ଏଥିପାଇଁ ସମସ୍ତ ବିଷୟ କରେ। ଯଦି ଆଜି ଆପଣଙ୍କର ଜୀବନରେ, ଆପଣଙ୍କର ଲାଇଫରେ ଯାହା ଇଚ୍ଛା ନାହିଁ, ତାହା ବାରମ୍ବାର ଘଟିକରି ଯାଉଛି, ଆପଣ ପ୍ରେୟର କରନ୍ତୁ ପ୍ରଭୁଙ୍କ ଫ୍ରଣ୍ଟରେ, ପ୍ରଭୁ, ମତେ ଆନଏଣ୍ଟ କର। ବାଇବଲ କୁହାଯାଉଛି, ଅଭିଷେକ ସବୁ ଜୁଆଳିକୁ ଭଗ୍ନ କରିବ। ଯେତେ ଆପଣଙ୍କ ପାଖରେ ଗଡ୍ସ ଆନଏଣ୍ଟିଂ ଅବତୀର୍ଣ୍ଣ କରିବ, ପ୍ରଭୁଙ୍କର ଅଭିଷେକ ଆପଣଙ୍କୁ କଣ କରେ? ସବୁବେଳେ ଅପବିତ୍ରତା ବନ୍ଧନକୁ ଛିଣ୍ଡେଇଥାଏ। ଯୋଉ ସବୁ ଖରାପ ହ୍ୟାବିଟ, ତାହା ବ୍ରେକ୍ କରିଦିଏ ଆନଏଣ୍ଟିଂ। ତ ଆପଣଙ୍କର ଲାଇଫରେ ଯଦି ହୋଲିନେସ ର ଟ୍ରବଲ୍ସ ଆସୁଛି ବାରମ୍ବାର, ପ୍ରଭୁଙ୍କ ସମ୍ମୁଖରେ ଯାଆନ୍ତୁ ଏବଂ ଆନଏଣ୍ଟିଂକୁ ମାଗନ୍ତୁ। ପ୍ରଭୁଙ୍କର ଆନଏଣ୍ଟିଂ ଆପଣଙ୍କର ପବିତ୍ର ଜୀବନକୁ ପ୍ରୋଟେକ୍ଟ କରେ ଏବଂ ଯୋଉ ସବୁ ଜିନିଷ ପ୍ରଭୁଙ୍କର ଇଚ୍ଛା ବାହାରେ ଆମେ କାମ କରୁଛୁ, ଆନଏଣ୍ଟିଂ ଆସିଲା ପରେ ଆମେ ଗଡ୍ସ ଆନଏଣ୍ଟିଂକୁ ରିସିଭ କଲା ପରେ ପ୍ରଭୁଙ୍କର ୱିଲକୁ ଆମେ ଫଲୋ କରିବା। ଆମେ ନିଜେ ନିଜର ୱିଲକୁ ଆଉ ଫଲୋ କରିବା ପାଇଁ ଆମକୁ ଇଚ୍ଛା ହବନି। ଯେତା ପବିତ୍ର ଆତ୍ମା ଆମ ଲାଇଫକୁ କଣ୍ଟ୍ରୋଲ କରିବା, ଆମେ ଆମର ଇଚ୍ଛାକୁ ସବୁବେଳେ ତ୍ୟାଗ କରିକି ଯାଉଥିବା। ଯେତା ଇଚ୍ଛା ଲାଗିବ କିଛି, ଆମେ ସେଟା କରିପାରିବା ହିଁ ନାହିଁ। କାହିଁକିନା ଆମ ପାଖରେ ଯେତା ଆନଏଣ୍ଟିଂ ରହିଲା, ଆମ ପାଖରେ ଯେତା ପବିତ୍ର ଆତ୍ମା ରହିଲେ, ଏଇ ଦୁଇଟି ବିଷୟ ଆମ ପାଖରେ ରହିବା ଦ୍ୱାରା ଆମେ କେବେ ବି ନିଜ ଇଚ୍ଛାରେ ଯାଇପାରିବା ହିଁ ନାହିଁ। କାହିଁକିନା ଆମେ ଜାଣିଛୁ, ଆମର ନିଜ ଇଚ୍ଛାରେ ଯିବା ଦ୍ୱାରା ଅନେକ ଆମେ ଧୋକା ଖାଇଥାଉ। ଆତ୍ମିକ ଲାଇଫରେ ଅନେକ ଜାଗାରେ ଆମେ ଦୁଃଖକୁ ଉଠେଇଥାଉ। ନିଜର ଇଚ୍ଛା ଅନୁସାରେ ଯାଇକରି ଅନେକ ପ୍ରକାର କଷ୍ଟ ପରୀକ୍ଷା ଆମେ ଆମ ଜୀବନରେ ଦେଖିକରି ଆସିଅଛୁ, ଯାହା ଫଳରେ ଯେତା ଶୈତାନ ଆମକୁ କହିବ ନିଜ ଇଚ୍ଛାରେ ଯିବା ପାଇଁ, ଆମେ ସବୁବେଳେ ନିଜର ଇଚ୍ଛାକୁ ଇଗ୍ନୋର କରି ହୋଲି ସ୍ପିରିଟର ଇଚ୍ଛାକୁ ସବୁବେଳେ ପ୍ରାୟୋରିଟି ଏଥିପାଇଁ ଦଉଛୁ, କାରଣ ବିତି ଯାଇଥିବା ଦିନମାନଙ୍କରେ ସେ ଆମକୁ ଅନେକ ବିଷୟ ଶିଖେଇଛନ୍ତି। ନିଜ ଇଚ୍ଛାରେ ଯିବା ଦ୍ୱାରା ଆମେ ଅନେକ କଷ୍ଟ ପାଇଛୁ ଏବଂ ଯେଉଁ କଷ୍ଟ ଆମେ ନିଜର ଇଚ୍ଛା ଅନୁସାରେ ଆମେ ଯାଇକି ପାଇଛୁ, ତାହା ଆଜି ଆମକୁ ସବୁବେଳେ ସତର୍କ କରୁଛେ ଆଉ ନିଜର ଇଚ୍ଛା ଅନୁସାରେ ନ ଯାଇକି ପ୍ରଭୁଙ୍କର ୱିଲ୍ ଅନୁସାରେ ଯିବା ପାଇଁ ଆମକୁ ମଜବୁରି କରୁଛେ। ଯୋଉ ବ୍ୟକ୍ତି ଜୀବନରେ ପବିତ୍ର ଆତ୍ମା ଆଘାତ ଦଉନାହାନ୍ତି, କୌଣସି ବିଷୟ ତାର ଇଚ୍ଛାରେ ଗଲେ ସେ ବ୍ୟକ୍ତିକୁ ପ୍ରଭୁ ପ୍ରେମ କରୁନାହାନ୍ତି। ଯଦି ପ୍ରଭୁଙ୍କର ପ୍ରେମ ଆପଣଙ୍କ ପାଖରେ ଅଛି, ହୋଲି ସ୍ପିରିଟ ଆପଣଙ୍କୁ ପ୍ରେମ କରୁଛନ୍ତି, ଯେବେ ତାଙ୍କ ଇଚ୍ଛା ବାହାରେ କିଛି କାମ ଘଟିବ, ସେ ନିଶ୍ଚୟ ଆପଣଙ୍କୁ କୌଣସି ନା କୌଣସି କଷ୍ଟରେ ନେଇକି ନେବେ, କୌଣସି ନା କୌଣସି ବିଷୟକୁ ଆପଣଙ୍କୁ ଆଘାତ ଦେବେ, ଯାହା ଫଳରେ ଆପଣ ତାଙ୍କର ୱିଲକୁ ଫଲୋ କରନ୍ତୁ, ସେ ଏହା ଚାହିଁବେ। ଆମେ ପବିତ୍ର ଜୀବନ କାଟିବା ପାଇଁ ବହୁତ ଟାଇମ ଥକି ଯାଉଛୁ, କିଛି ପ୍ରୋବ୍ଲେମ ନାହିଁ। ସିମ୍ପଲ କଥା କହୁଛି, ଏଭ୍ରିଡେ ପ୍ରେୟର କରନ୍ତୁ, ଏଭ୍ରିଡେ ପ୍ରଭୁଙ୍କ ସହିତ ସମୟକୁ ବିତାନ୍ତୁ। ଚାହେ ମତେ ଇଚ୍ଛା ଲାଗୁ କି ନ ଲାଗୁ, ବାଇବଲ ପଢିବା ପାଇଁ ଫୋର୍ସଫୁଲି ପଢନ୍ତୁ। ଇଚ୍ଛା ଲାଗୁ କି ନ ଲାଗୁ, ପ୍ରେୟର କରିବା ପାଇଁ ଫୋର୍ସଫୁଲି କରନ୍ତୁ। କାରଣ ଶୈତାନ ସବୁବେଳେ ଆପଣଙ୍କୁ ପ୍ରେୟର ଆଣ୍ଡ ବାଇବଲ ପଢିବା ପାଇଁ ସେ ଇଚ୍ଛା ଦିଏ ନାହିଁ। କୋଉ କୋଉ ସମୟ ଆପଣ ନିଜେ ଫୋର୍ସଫୁଲି କରନ୍ତୁ, କାରଣ ଆପଣଙ୍କର ପବିତ୍ର ଜୀବନ ବାଇବଲ ପଢା, ପ୍ରାର୍ଥନା, ଉପବାସ, ପ୍ରଭୁଙ୍କ ଉପସ୍ଥିତିରେ ଅଛି। ଏ ସବୁ ଜିନିଷକୁ ଲାଭ କରିବା ପାଇଁ, ଏ ସମସ୍ତ ବିଷୟ କରିବା ପାଇଁ ଶୈତାନ ସବୁବେଳେ ଆପଣଙ୍କୁ ଅପରଚୁନିଟି ଦିଏ ନାହିଁ। କୋଉ କୋଉ ଟାଇମ ଆମ ପ୍ରେୟର ଲାଇଫ ଆମେ ଆରାମସେ କରିପାରିବା, କୋଉ କୋଉ ଟାଇମ ଆମ ପ୍ରେୟର ଲାଇଫ ଫୋର୍ସଫୁଲି ବି କରିପାରିବା, କୋଉ କୋଉ ଟାଇମ ଆମର ବାଇବଲ ରିଡିଂ ଆରାମସେ ଆମେ କରିପାରୁଥିବା, କୋଉ କୋଉ ଟାଇମ ଆମର ବାଇବଲ ରିଡିଂ ଆମେ ଫୋର୍ସରେ କରିକି, ଫୋର୍ସଫୁଲି ବାଇବଲ ରିଡିଂ କରି ଆମେ କମ୍ପ୍ଲିଟ କରିପାରିବା। ଯୋଉ ଦିନ ମାନେ ଆମେ ଆରାମସେ ପ୍ରାର୍ଥନା କରିପାରୁଛୁ, ସେଦିନ ଆମକୁ ବହୁତ ଖୁସି ଲାଗେ। କିନ୍ତୁ ଯୋଉ ଦିନ ମାନଙ୍କରେ ଆମେ ଆରାମସେ ପ୍ରାର୍ଥନା ନ କରି କଷ୍ଟ ଉଠେଇ ପ୍ରାର୍ଥନା କରୁଛୁ, ଆମକୁ ଲାଗୁଛି ଆମେ ସ୍ପିରିଚୁଆଲି ଡାଉନ ଅଟୁ ନାହିଁ। ଆମେ ସ୍ପିରିଚୁଆଲି ଡାଉନ ହେବା ଦ୍ୱାରା ପ୍ରେୟର କରିବା ପାଇଁ ଆମକୁ କଷ୍ଟ ଲାଗୁନାହିଁ। ବଟ୍ ମୁଁ ଏଇ ଜିନିଷ କହୁଛି, ଆମେ ନିଜ ଜୀବନରେ ଶୈତାନ ସହିତ ଲଢୁଛୁ, ସେଥିପାଇଁ ଆମେ ଯୁଦ୍ଧରେ ରହିବା ଦ୍ୱାରା ପ୍ରାର୍ଥନା କରିବା ପାଇଁ ଶୈତାନ ଆମକୁ ଆଘାତ ଦଉଛି ଯେ ଆମେ ପ୍ରେୟର କଲେ ଶୈତାନକୁ ଆମେ ଡିଫିଟ୍ କରିବୁ। ସେଥିପାଇଁ ଡେଭିଲ ଆମକୁ ଆଘାତ ଦଉଛି। ଆମେ ସ୍ପିରିଚୁଆଲି ୱିକ୍ ହେଲୁ କହିକି ଆମେ ପ୍ରେୟର ପୂର୍ବ ଭଳିଆ କରିପାରୁନୁ, ଏଇ ପ୍ରକାର କେବେ ବି ଭାବନ୍ତୁ ନାହିଁ। ଶୈତାନ ସହ ଯେତେ ଆପଣ ଯୁଦ୍ଧ କରୁଥିବେ, ସେ ଗୋଟେ ସାଇଡ ଆପଣଙ୍କୁ ପ୍ରେୟର କରିବା ପାଇଁ ଦେବ ନାହିଁ। କିନ୍ତୁ ଆପଣ ଜାଣୁଥିବେ, ଫାଇଟ୍ ଡେଭିଲ ମୋର ସହିତ କରୁଛି, ଅନେକ ସିଚୁଏସନ ମୋର ଫ୍ରଣ୍ଟରେ ରଖିଛି, ଅନେକ ଥିଙ୍ଗସ ଗୁଡାକ ମୋ ମଧ୍ୟରେ ଘଟୁଛି। ଆପଣ ନିଜେ ସେନ୍ସ କରିପାରିବେ, ଶୈତାନ ମତେ ବ୍ୟାଟେଲରେ ନେଇଛି ଏବଂ ବ୍ୟାଟେଲକୁ ମୁଁ ଲଢୁଛି। ଯଦି ଆଜି ଆମେ ପ୍ରାର୍ଥନା କରିବା ପାଇଁ ଆମକୁ କଷ୍ଟ ହଉଛି, ଆମେ ଯୁଦ୍ଧ କରୁଛୁ ଶୈତାନ ସହିତ, ସେଥିପାଇଁ ଆମକୁ ପ୍ରାର୍ଥନା କରିବା ପାଇଁ କଷ୍ଟ ଲାଗୁଛି। କାରଣ ଶୈତାନ ଆମକୁ ଚାହୁଁନାହିଁ ଆମେ ପ୍ରେୟର କଲେ ତାର ଡିଫିଟ୍ ହବ, ସେ ଚାହୁଁନାହିଁ। କିନ୍ତୁ ଯୋଉ ଦିନ ମାନେ ଆମେ ବ୍ୟାଟେଲରେ ନଥାଉଛୁ, ସେଦିନ ମାନେ ଆମେ ଆରାମସେ ବାଇବଲ ପଢିବା, ଆରାମସେ ଆମେ ପ୍ରେୟର କରିପାରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପ୍ରାର୍ଥନା କରୁଛି, ଆଜିର ୱାର୍ଡ ପ୍ରତ୍ୟେକଙ୍କ ଲାଇଫରେ କାର୍ଯ୍ୟକାରୀ ହବ, ତୁମେ ସାହାଯ୍ୟ କର। ପ୍ରତ୍ୟେକଟି ବ୍ୟକ୍ତି ଉପରେ ହୋଲିନେସ୍ ଯୀଶୁଙ୍କ ନାମରେ ଆସିଯାଉ। ଏଭ୍ରି ପର୍ସନକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ଜୀବନରେ ଥିବା ପ୍ରତ୍ୟେକ ଅନହୋଲିନେସ୍ ଯୀଶୁଙ୍କ ନାମରେ ରିମୁଭ କର। ହୋଲି ଲାଇଫକୁ ଘୋଷଣା କରୁଛି ଯୀଶୁଙ୍କ ନାମରେ। ପିତା, ଆସିଯାଅ। ପବିତ୍ର ଜୀବନ ପ୍ରତ୍ୟେକ ବ୍ୟକ୍ତି କାଟିବା ପାଇଁ ତୁମେ ସାହାଯ୍ୟ କର। ବାକ୍ୟ ଅନୁସାରେ ଚାଲିବା ପାଇଁ ପ୍ରତ୍ୟେକ ପଥକୁ ତୁମେ ଖୋଲି ଦିଅ ପିତା। ସବୁ ଏନିମିର ଆଟାକ, ସବୁ ଡେଭିଲର ପାୱାରକୁ ତୁମେ ବ୍ରେକ୍ କର ପିତା। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। God bless you, YouTube member. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯୋଉ ସୁନ୍ଦର ସପୋର୍ଟ ମୋତେ କରୁଛନ୍ତି, ପ୍ରଭୁ ତହିଁରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯାଆନ୍ତୁ ୟୁଟ୍ୟୁବକୁ, ପଲ୍ ଡେଭିଡ ଖୋସଲା ସର୍ଚ୍ଚ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯାଇକରି ପ୍ରଭୁଙ୍କର ବାକ୍ୟକୁ ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ପଠେଇକରି ଏହି ପ୍ରକାର ଆପଣମାନେ ସମସ୍ତ ସମୟ କୋଅପରେଟ୍ କରନ୍ତୁ। God bless you.